ରୁଚିକାଙ୍କୁ ନ୍ୟାୟ ଦାବିରେ ବିଜେପି କଲେଜ ଆଗରେ ବାପା ମାଙ୍କର ଧାରଣା, ସିବିଆଇ ତଦନ୍ତର ଦାବି। ସେପଟେ ଜନ୍ମମାଟି କଟକ କଖଡ଼ିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ସୁଇସାଇଡ୍ ନୋଟ୍ରେ ଥିବା ତିନି ସିନିୟର କିଏ? 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ବିଜେପିର ମିଶନ ସାଉଥ୍। ହାଇଦ୍ରାବାଦରେ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଲେ, ତେଲେଙ୍ଗାନାବାସୀ ଚାହୁଁଛନ୍ତି ଡବଲ ଇଞ୍ଜିନ୍ର ସରକାର। ଜାତୀୟ କାର୍ଯ୍ୟକାରିଣୀରେ ହାଇଦ୍ରାବାଦକୁ ଭାଗ୍ୟନଗର ସମ୍ବୋଧନ ନେଇ ଚର୍ଚ୍ଚା। ରାଜ୍ୟରେ 24 ଘଣ୍ଟାରେ 346 ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ଟେନସନ। କେବଳ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରୁ ଦୈନିକ ସଂକ୍ରମଣର 70%। ବିଶେଷଜ୍ଞଙ୍କର ମତ, 2 ସପ୍ତାହ ଭିତରେ ରାଜ୍ୟରେ ଛୁଇଁପାରେ ଶୀର୍ଷ ସଂକ୍ରମଣ। ଅଧିକ ଟେଷ୍ଟିଂ ଉପରେ ଗୁରୁତ୍ୱ। କେଉଁଠି ଧାନ ବିଲ ଶୁଖି ଠୋ ଠୋ ତ କେଉଁଠି ନଷ୍ଟ ହେଲାଣି ବିହନ। ସ୍ୱଳ୍ପ ବୃଷ୍ଟିରୁ ଗୁରୁତର ପ୍ରଭାବିତ ଚାଷ କାମ। ପାଣିପାଗ ବିଭାଗର ତଥ୍ୟ ଯେ ଜୁନ୍ 30 ସୁଦ୍ଧା ରାଜ୍ୟରେ 40% କମ୍ ବର୍ଷା। 9 ଜିଲ୍ଲାର ସ୍ଥିତି ସଙ୍ଗୀନ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। କାଳିଆ, ମିଶନ ଶକ୍ତି, ଧର୍ମପୀଠ ଉନ୍ନତିକରଣ, ରାଜ୍ୟ ବଜେଟ୍ ଫୋକସ୍ରେ ସରକାରଙ୍କର ଫ୍ଲାଗସିପ୍ ଯୋଜନା। ବିରୋଧୀଙ୍କର ଅଭିଯୋଗ ଯେ ଭୋଟ ହାତେଇବା ଲାଗି କାରସାଦି। ବିଜେଡିର ଯୁକ୍ତି, ବଜେଟ୍ ଲୋକାଭିମୁଖୀ, ଉପକୃତ ହେଉଛନ୍ତି ସାଧାରଣ ଲୋକ। ମୁଖ୍ୟମନ୍ତ୍ରୀ ଓ ଶ୍ରମମନ୍ତ୍ରୀଙ୍କ ଜିଲ୍ଲାରେ ଶ୍ରମିକ ନିର୍ଯାତନାର କରୁଣ କାହାଣୀ। ଦାଦନ ଖଟିବାକୁ ଗଞ୍ଜାମରୁ କେତେ ଯାଉଛନ୍ତି ଶ୍ରମିକ, ନାହିଁ ହିସାବ। ଠିକାଦାର ପ୍ରଲୋଭନରେ ପଡ଼ି କିଏ ସହୁଛି ନିର୍ଯାତନା ତ କିଏ ପଡୁଛନ୍ତି ବନ୍ଧା। ଓଟିଭିର ସ୍ପେଶାଲ ରିପୋର୍ଟ। ପ୍ରଥମ ଅଗ୍ନି ପରୀକ୍ଷାରେ ପାସ୍ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଉଦ୍ଧବ ଗୋଷ୍ଠୀର ପ୍ରାର୍ଥୀଙ୍କୁ ହରାଇ ବିଜେପି ବିଧାୟକ ରାହୁଲ ନରଭେକର ହେଲେ ମହାରାଷ୍ଟ୍ର ବିଧାନସଭା ବାଚସ୍ପତି। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଫ୍ଲୋର ଟେଷ୍ଟ।